ବର୍ଷ 2023ର ଶେଷ ସୂର୍ଯ୍ୟୋଦୟ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବର୍ଷ 2024 ମଙ୍ଗଳମୟ ହେଉ ବୋଲି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା ସହ ମଙ୍ଗଳ କାମନା କରିଛନ୍ତି। ଚନ୍ଦ୍ରଭାଗା କୂଳରେ ଦୀପ ଜାଳି ସୂର୍ଯ୍ୟଙ୍କୁ ବନ୍ଦାପନା କରିଛନ୍ତି। ପରିବାରର ମଙ୍ଗଳ ମନାସି ପୂଜାର୍ଚ୍ଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
ଆଜି ହେଉଛି 2023ର ଶେଷ ଦିବସ, ଯାହା କହନ୍ତି ଡିସେମ୍ବର 31, ଆ ପୁଣି ରବିବାର ପଡ଼ିଛି। ତେଣୁକରି ଏଠି ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସୂର୍ଯ୍ୟଙ୍କ ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। 2023ର ଶେଷ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଆପଣ ଆସି ପହଞ୍ଚିଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
2023ର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ଆମେ ବହୁତ ବାଟରୁ ଆସିଛୁ। ଆଜି ରାତି 3ଟାରୁ ଆସିକି ଏଠି ୱିଥ୍ ଫ୍ୟାମିଲି, ଆମ ସପରିବାର ସହିତ ସମସ୍ତେ ଆସିକି ଅଛୁ। 2023ର ସୂର୍ଯ୍ୟୋଦୟ, ଶେଷ ସୂର୍ଯ୍ୟୋଦୟ ଦେଖିବୁ ଏବଂ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା ପାଇଁ। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏଇ ଆଗାମୀ 2024ଟା ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହଉ and advance happy new year to one and all.
ଆଜି ଆମେ ବହୁତ ଖୁସି ଅଛୁ ଆଉ ଏତେ ଦିନ ପରେ ଏଇଟା ମୋର ଫାଷ୍ଟ ସୂର୍ଯ୍ୟୋଦୟ ଦେଖିବାର ମୋର ବହୁତ ଖୁସି ଲାଗୁଛି।
ଆଜିର ସୂର୍ଯ୍ୟ ତ ଆଉ କାଲିକୁ ଦେଖି ହବନି ନା, କାଲି ନୂଆ ବର୍ଷ ହେଇଯିବ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଅପେକ୍ଷା କରିଛୁ, ମାନେ ରାତି 12ଟା 1ଟାରୁ ଆସିକି ଅପେକ୍ଷା କରିଛୁ କେତେବେଳେ ସୂର୍ଯ୍ୟ ଆସିବେ ଆଉ ଆମେ ଦର୍ଶନ କରିବୁ। ଆଉ ମୁଁ ଚାହୁଁଛି ଯେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖରେ ଯାଉ।
ସମସ୍ତଙ୍କର ମଙ୍ଗଳ କାମନା ଆଉ ସମସ୍ତଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହୋଇଛି। ଆଉ ନିହାତି ଭାବରେ ଏ ପରିବେଶ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଚନ୍ଦ୍ରଭାଗା ପୀଠ। ଚନ୍ଦ୍ରଭାଗା ପରିସରରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।